ଭାରତଠାରୁ ଟି-20 ସିରିଜ୍ ହାରିବା ପରେ ଭାରତୀୟ ଦଳ ବିରୁଦ୍ଧରେ ମାକ୍ସୱେଲଙ୍କ ବିସ୍ଫୋରକ ବୟାନ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ଶୃଙ୍ଖଳାର ଚତୁର୍ଥ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଏଥିସହିତ ଭାରତ ଏହି ସିରିଜରେ 3-1 ବ୍ୟବଧାନରେ ଆଗରେ ରହିଛି। ସିରିଜର ଅନ୍ତିମ ମ୍ୟାଚ୍ ବେଙ୍ଗାଲୁରୁରେ ଆସନ୍ତା 3 ତାରିଖ ଦିନ ଖେଳାଯିବ। ଏହା ପୂର୍ବରୁ ଭାରତ 3-1ର ଅଜୟ ବ୍ୟବଧାନରେ ରହିସାରିଛି ଏବଂ ଅଷ୍ଟ୍ରେଲିଆ ବିରୁଦ୍ଧ ସିରିଜକୁ ହାତେଇ ସାରିଛି। ତେବେ ଗତକାଲି ଖେଳାଯାଇଥିବା ମ୍ୟାଚ୍କୁ ଭାରତ ଜିତି ସିରିଜ ହାତେଇବା ପରେ ଅଷ୍ଟ୍ରେଲିଆ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ମାକ୍ସୱେଲ୍ ଭାରତୀୟ ଦଳ ବିରୁଦ୍ଧରେ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ଭାରତୀୟ ଦଳ ବିରୁଦ୍ଧରେ ମାକ୍ସୱେଲ୍ ଦେଇଥିବା ବୟାନ କ'ଣ, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଆପଣ ଯଦି ରିଙ୍କୁ ସିଂଙ୍କୁ ଜଣେ ଖତରନାକ ଖେଳାଳି ବୋଲି ଭାବୁଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସୂର୍ଯ୍ୟକୁମାର ଓ ମାଥ୍ୟୁ ୱେଡଙ୍କ ମଧ୍ୟରୁ ଆପଣ କାହାକୁ ଭଲ ଅଧିନାୟକ ବୋଲି ଭାବୁଛନ୍ତି, ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିଲା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ସିରିଜର ଚତୁର୍ଥ ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ଗୋଟି ୱିକେଟ୍ ହରାଇ ମୋଟ 174 ରନ୍ ସଂଗ୍ରହ କରିଥିଲା। ପ୍ରଥମେ ଟସ୍ ହାରି ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳର ଆରମ୍ଭ ବହୁତ ଭଲ ହୋଇଥିଲା। ଦୁଇ ଓପନର ଜୟସ୍ୱାଲ ଓ ଋତୁରାଜ ଗାଏକ୍ୱାଡ଼ ବହୁତ ସୁନ୍ଦର ଖେଳ ଦେଖାଇଥିଲେ। ଜୟସ୍ୱାଲ 28 ବଲରେ 37 ରନ୍ କରି ଆଉଟ୍ ହେବା ପରେ ଭାରତ କ୍ରମାନ୍ୱୟରେ ତିନି ଗୋଟି ୱିକେଟ୍ ହରାଇଥିଲା। ପରେ ରିଙ୍କୁ ସିଂ ଓ ଚଳିତ ଟି-20 ଶୃଙ୍ଖଳାରେ ନିଜର ପ୍ରଥମ ମ୍ୟାଚ୍ ଖେଳୁଥିବା ଜିତେଶ ଶର୍ମା ଦୁହେଁ ଭଲ ଭାଗିଦାରୀ କରିଥିଲେ। ଏକଦା ଲାଗୁଥିଲା ଭାରତ 20 ଓଭରରେ 200 ରନ୍ ଅତି ସହଜରେ ହାସଲ କରିପାରିବ। କିନ୍ତୁ ଜିତେଶ ଶର୍ମାଙ୍କ ଆଉଟ୍ ହେବା ପରେ ଭାରତ କ୍ରମାନ୍ୱୟରେ ୱିକେଟ୍ ହରାଇଥିଲା ଏବଂ 20 ଓଭରରେ 9 ଗୋଟି ୱିକେଟ୍ ହାରି 174 ରନ୍ ସଂଗ୍ରହ କରିପାରିଥିଲା। ଜବାବରେ ଅଷ୍ଟ୍ରେଲିଆର ଆରମ୍ଭ ମଧ୍ୟ ଭଲ ହୋଇଥିଲା। ଟ୍ରାଭିସ୍ ହେଡ୍ ଭାରତୀୟ ଦ୍ରୁତ ବୋଲରମାନଙ୍କୁ ନିର୍ଧୁମ ପ୍ରହାର କରିଥିଲେ। ହେଲେ ଭାରତୀୟ ଦଳର ସ୍ପିନର ରବି ବିଷ୍ଣୋଇ ଓ ଅକ୍ଷର ପଟେଲ ଚମତ୍କାର ବୋଲିଂ କରିଥିଲେ। ଦୁହେଁ 8 ଓଭର ବୋଲିଂ କରି 33 ରନ୍ ବିନିମୟରେ ଚାରି ଗୋଟି ୱିକେଟ୍ ହାସଲ କରିଥିଲେ, ଯାହାଦ୍ୱାରା ଭାରତ ଅଷ୍ଟ୍ରେଲିଆକୁ ଏହି ମୁକାବିଲାରେ 20 ରନ୍ ବ୍ୟବଧାନରେ ପରାସ୍ତ କରିପାରିଥିଲା ଏବଂ ସିରିଜକୁ 3-1ରେ ହାତେଇ ପାରିଥିଲା। ତେବେ ସିରିଜର ଅନ୍ତିମ ମ୍ୟାଚ୍ ଆସନ୍ତା 3 ତାରିଖରେ ବେଙ୍ଗାଲୁରୁରେ ଖେଳାଯିବ। ତେବେ ଏହି ପରାଜୟ ପରେ ମାକ୍ସୱେଲ୍ ବହୁତ କ୍ଷୁବ୍ଧ ହୋଇଥିଲେ ଏବଂ ଭାରତୀୟ ଦଳ ବିରୁଦ୍ଧରେ ଏକ ବହୁତ ବଡ଼ ମନ୍ତବ୍ୟ ଦେଇଥିଲେ। ଏହି ପରାଜୟ ପରେ ମାକ୍ସୱେଲ୍ ଭାରତୀୟ ଦଳ ବିରୁଦ୍ଧରେ ବୟାନ ଦେଇ କହିଥିଲେ, "ଆଜି ଆମ ଦଳ ଭାରତ ବିରୁଦ୍ଧରେ ପରାସ୍ତ ହୋଇ ସିରିଜରେ ପରାଜୟ ହେଲା, ଯାହା ମୋତେ ବହୁତ କଷ୍ଟ ଦେଇଛି। ଭାରତର ମାତ୍ର 175 ରନ୍ ଲକ୍ଷ୍ୟକୁ ଆମ ଦଳ ହାସଲ କରିପାରିଲା ନାହିଁ। ମୋତେ ଏହା ଦେଖିଲା ପରେ ବହୁତ ଖରାପ ଲାଗୁଛି। ଯଦି ମୁଁ ଥାଆନ୍ତି, ତାହେଲେ ଏହି ଲକ୍ଷ୍ୟକୁ ମୁଁ 17 ଓଭରରେ ହିଁ ହାସଲ କରିପାରିଥାନ୍ତି। ଭାରତୀୟ ଦଳର କୌଣସି ବି ବୋଲରଙ୍କ ପାଖରେ ମୋତେ ଆଉଟ୍ କରିବା ଭଳି କ୍ଷମତା ନାହିଁ। ଗତ ମ୍ୟାଚ୍ରେ 223 ରନ୍ ବିଜୟ ଲକ୍ଷ୍ୟକୁ ମୁଁ କେବଳ ଏକୁଟିଆ ମୋ ବ୍ୟାଟିଂରେ ହାସଲ କରିପାରିଥିଲି। ଭାରତର ଔକାତ ନଥିଲା ଆମକୁ ହରାଇବା ଭଳି। ହେଲେ ମୁଁ ଘରକୁ ଆସିବାର ଫାଇଦା ଉଠାଇଥିଲା ଭାରତ ଏବଂ ଆମ ଦଳକୁ ପୁଣି ଥରେ ପରାସ୍ତ କରିପାରିଥିଲା। ଏହି ପରାଜୟ ସହ ସିରିଜ ହାତେଇ ନେଇଥିଲା ଭାରତ। ମୁଁ ଥିଲେ ଏହା ସମ୍ଭବ ହୋଇପାରିନଥାନ୍ତା।" ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ ଅନ୍ତିମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ କ'ଣ ହରାଇ ପାରିବ? ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।